ଆଜିର ଆମର ଖାଇବା ପୁରା ରେଡି, ପଖାଳ ପଖାଳ ସାଙ୍ଗକୁ ପୁରା ଦେଶୀ ଖାଦ୍ୟ କେତେ କଣ ସବୁ ହେଇଯାଇଛି। Hi friends, welcome back to the channel. I hope so ସମସ୍ତେ ବହୁତ ହି ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ଚାଲନ୍ତୁ ଯିବା, ଆଜିର ଏଇ ବ୍ଲଗଟିକୁ ଷ୍ଟାର୍ଟ କରିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ସବସ୍କ୍ରାଇବ କରିଦେବେ ଆଉ ବେଲ୍ ଆଇକନକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣ ପହଞ୍ଚିବେ। ଗୁଗୁ କେମିତି ଦୁଷ୍ଟାମି ହଉ ଦେଖ, ଚିଲଉଛି, ସବୁବେଳେ ଚିଲଉଛି। ଏବେ ଆମ ଗୁଗୁ ବହୁତ ଦୁଷ୍ଟ ହେଇଗଲାଣି, ଖାଲି ବାଡେଇ ପକେଇଲା। କାହିଁ ବାଡଉଛି ଏମିତି? ଆଉ ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଢେର ସାରା ଏନ୍ଜୟ ମଧ୍ୟ କରିବା। ମାନେ ମୁଁ କହୁଛି ବୋଲି ସେମିତି ହଉଛି। ରାଣୀ ଫ୍ରି ହେଲେ ଫୋନ ଦେଖୁଛନ୍ତି। କେତେବେଳୁ ଦେଖିଲାଣି? 9ଟା ବେଳୁ ଆମର ତ ବ୍ରେକଫାଷ୍ଟ ସରିଯାଉଛି। ତ ସେତିକି ବେଳୁ ଭାଇ ଦୋକାନ ପଳଉଛନ୍ତି, ସିଏ ଗଲା ମୋବାଇଲ ଦେଖିବାରେ ପୁରା ବିଜି ରହୁଛନ୍ତି। ଏଯାଏଁ ରୋଷେଇ କରିନାହାନ୍ତି। ଏବେ ପୁରା ରେଡି ହେଇକି ବାହାରି ଗଲେ ରୋଷେଇ କରିବାକୁ। ଆଜି କଣ କରୁଛ?
ପଖାଳ ରେସିପି ହଉଛି।
ପଖାଳ ହଉଛି। ବହୁତ ଦିନ ହେଲାଣି ପଖାଳ ଖିଆ ହେଇନି। ଖରା ଦିନ ତ ପଖାଳ ତ ଖାଇବା କଥା, ସେଥିପାଇଁ ଆଜି ପଖାଳ ପୁରା ରେଡି ହଉଛି। ଭାଉଜ କଣ କଣ ଆଜି ରେସିପି କରୁଛନ୍ତି, ତା ସହିତ ଦେଖିଦେବା। ଏବେ କଣ କରିବେ ଦେଖିଦେବା। ମ୍ୟାଡାମ, ଫାଷ୍ଟ କଣ କରିବେ ଆଜି?
ଆଜି ମସଲା ବଡି ଭାଜି।
ମସଲା ବଢି, ମସଲା ବଟା ବହୁତ ଟେଷ୍ଟ। ଫାଷ୍ଟ ଆମ ମସଲା ବଢି ହଉଛି, ତାପରେ ଆଜି ଆଉ କଣ ହବ?
ବାଇଗଣ ଟମାଟୋ ଫ୍ରାଏ ହବ, ଦେନ୍ ପୋଇ ଆଳୁ ଭଜା ହବ, ଦେନ୍ ମସଲା କଲରା।
ଭଜା ହବ। ବାବାରେ, ଏତେ କଥା ସବୁ ଆଜି ହବ।
ପଖାଳ ନା, ତିନି ଚାରିଟା ନହେଲେ।
ବଟା ଦେଖନ୍ତୁ କେତେ ପୁରା କଲରଫୁଲ କଲରଫୁଲ ହେଇ ଆସିଲାଣି। ଏଇଟା ଏମିତି ଖାଲିରେ ବି ଖାଇ ହେଇଯାଏ। ତାକୁ ଆମେ କେମିତି ଖାଇବୁ ଦେଖିବା। ଭଜା ସଜା ଆଉ ଟିକେ ତେଲ ଆଡ୍ କରିଦେଲେ।
ଟିକେ କ୍ରିସ୍ପି ଅଧିକା ଲାଗିବ।
ଓ ମାଇ ଗଡ୍! ବଟ୍ ଦେଖୁଛ ନା ଆମ ଗଭର୍ଣ୍ଣମେଣ୍ଟ ତେଲର ରେଟ୍ କେମିତି କରୁଛି? ତମେ ଯଦି ଏଇ ମାତ୍ରାରେ ତେଲ ଖାଇବ, ତା ଦ୍ୱାରା ଆମକୁ ତେଲ 200 ଟଙ୍କା ନୁହଁ, 400 ଟଙ୍କା ଦେବାକୁ ପଡିବ, ବୁଝିଲ?
କଣ କମେଇଛନ୍ତି ପରା।
କମେଇଛନ୍ତି। ଏବେ ବଢି ପୁରା ଅଧା ଅଧି ହେଇସାରିଲାଣି।
ଗୋଟେ ପାର୍ଟ ତ ପୁରା ହେଇଗଲା।
ବଢି ହେଇଗଲା, ବଢି କଢା ହେଇଗଲା। ଦେନ୍ ଏବେ କଣ ହବ?
ବାଇଗଣ ଟମାଟୋ ଫ୍ରାଏ ହବ। ତାପରେ ଟିକେ ସୋରିଷ ଟିକେ ପକେଇଦବା।
ସେକାରେ ବି ସୋରିଷ ପଡୁଛି।
ଟେଷ୍ଟ ଲାଗିବ।
ଓ ମାଇ ଗଡ୍! ଏ ନାଡ଼ ଛିଣ୍ଡି ହବନି?
ନା।
ନାଡ଼ରେ ବି ଟେଷ୍ଟ।
ଏଇଟା କଣ ଭାଇଙ୍କ ପଖାଳରେ ଫେଭରେଟ୍ ଫୁଡ।
ସମସ୍ତଙ୍କୁ ବେସିକାଲି ଭଲ ଲାଗେ।
ବିଭିନ୍ନ ବରା ତରକାରୀ କରିବେ। ତାପରେ ଜଷ୍ଟ ଟିକେ ଖାଲି ହଳଦୀ ଛିଞ୍ଚିଦବା କଲର୍ ପାଇଁ।
ଏଇଟା ଆମ ଭାଉଜଙ୍କର ସ୍ପେଶାଲ ରେସିପି। ଗ୍ୟାସଟା ଟିକେ ବଢାଅ, ଗ୍ୟାସଟା ଏପଟେ କମିଗଲାଣି।
ଗ୍ୟାସ୍ ବଢ଼େଇଦେଲେ ପୋଡ଼ିଯିବ।
ସେଥିପାଇଁ ମୁଁ ପଡଉନି। ଏବେ ତ ଟିକେ ଟିକେ ବଢାଅ।
ଇଏ ହେଇଗଲା, ଆକୁ ଘୋଡ଼େଇ ଦେଇକିରି ସିଝିବା ପାଇଁ।
ଆଉ ପୁଣି ଘୋଡ଼େଇବ?
ହଁ, ନହେଲେ ସିଝିବନି।
ଗୋଟେ ସାଇଡ୍ ହେଇଯାଉ। ପୁରା ଗୋଟେ ସାଇଡ୍ ପୁରା ହେଇଗଲାଣି। ଭାଉଜ ତାକୁ ଲଉଟେଇ ଦେଲେ। ଏବେ ତାହେଲେ ହେଇ ଆସିଲାଣି ନା କଣ?
ଆଉ ଅଳ୍ପ ଅଳ୍ପ ଆଉ।
ସୋରିଷଟା କାହିଁକି ପକେଇଲ କହିଲନି ତ?
Because test ଲାଗିବ।
ଟେଷ୍ଟ ଲାଗିବ? ଏମିତି ଟେଷ୍ଟ ଲାଗିବ?
ହଁ, ଟ୍ରାଏ କରିବେ।
ସେପଟେ ଆମର କଣ ହେଲାଣି?
ଗୁଗୁ ଖାଦ୍ୟ।
ଓ, ଆମ ଗୁଗୁର ସିଝା ବସୁଛି। ଟିକେ ଗାଜର, କଦଳୀ ଆଉ ଭଣ୍ଡା, ଟିକେ ଡାଲି, ସେଥିରେ ଟିକେ ଲୁଣ ହଳଦୀ, ବାସ୍।
ସେ ପୁଣି ଛୁଙ୍କ ହବ।
ଆରେ ବାବା, ତାର
ହେଙ୍ଗୁ ପକେଇକି, ବିନା ହେଙ୍ଗୁରେ ବାବୁଙ୍କର ଉଠିବ।
ତମେ ଛୁଙ୍କ କରି ଖାଉଛ? ତମେ ଛୁଙ୍କ କରି, ଛୁଙ୍କ ହେଲେ ଆମ ଗୁଗୁ ଖାଏ, ନହେଲେ ଜମା ବି ଖାଇବନି। ଏନେ କାନ୍ଦିବ, ମୋ କାହିଁକି ଏମିତିକା ହେଇଛି, ଟେଷ୍ଟି ହେଇନି, ନାଇଁ କି ବାବୁ? ଏଇ।
ବେଗୁନ କହେ, ବଟ୍ ମାମା, ସରି, ଭାଉଜ ଆମର ବାଇଗଣ କୁହନ୍ତି। ହେଇଗଲା ତ? ଡନ୍।
ଏବେ ପଖାଳର ମେନ୍ ଆଇଟମ୍ ହବ।
ମେନ୍ ଆଇଟମ୍ କଣ ଆଜିର?
ମେନ୍ ଆଇଟମ୍ ହଉଛି ପୋଇ ବେସର ଆଉ କଲରା ବେସର।
ଆରେ ବାବା, ସବୁ ମାନେ ବେସର ଉପରେ ଆଜି ପୁରା ଆଇଟମ୍, ପୁରା ଆଜି ଇଣ୍ଡିଆନ ଫୁଡ ହଉଛି ଆମର।
ଆଜି ଛତୁ ହେଇଥାନ୍ତା, ବଟ୍ ଛତୁ ମିଳିଲାନି।
କେତେ କଲରଫୁଲ କଲରଫୁଲ ଦେଖାଯାଉଛି। ଦିଟା ଆଇଟମ୍ ଆମର ରେଡି। ଦେନ୍ ଏବେ ଭଜା। ଟିକେ ଜିରା ପକେଇଦେଲେ, ତାପରେ ବେସରକୁ ପକେଇଦେବା। ଗୋଟା କଲରା ଭଜା ହବ, ବେସରଟା ଷ୍ଟଫିଂ ଦିଆହବ। ସେଥିରେ ଟିକେ
ମାମା ଆଉ ଭାଇଙ୍କି ଦି ଜଣ ବହୁତ ବଢିଆ ଲାଗେ।
ସେଥିରେ ଟିକେ ହଳଦୀ ପକା।
ପଡ଼ିବ।
ବେସରଟା ପୁରା ଭଲସେ କଷି ହେଇଗଲା ପରେ ତା କାଢି
ଟିକେ ହଳଦୀ, ଟିକେ ଲୁଣ।
ଟିକେ ଜଷ୍ଟ ଲୁଣ ପଡ଼ିଲା, ସେତିକି ପକା। ବେସରଟା ପୁରା କଷି ହେଇଯିବ, ଦେନ୍ ତାକୁ କାଢି ଦେଇକି ଷ୍ଟଫିଂ ଦିଆହବ। କଲରା ଭଜା ପାଇଁକା ଷ୍ଟଫିଂ ପୁରା ରେଡି।
ବାପରେ!
ଗିର ଗୟା। ଭଜା ହବ ଏବେ ପୋଇ ବେସର। ତେଲ ପକେଇ ସେଥିରେ ଲଙ୍କା ପକେଇଦେଲେ, ଆଉ କଣ ପକେଇବେ?
ଜିରା।
ଜିରା ଆଉ ସୋରିଷ ଟିକେ ପକା।
ଜିରା, ସୋରିଷ।
ଜିରା ସୋରିଷ ଆମର କେତେ ବଢ଼ିଆ ସେ ଫୁଟୁଛି। ତା ସହିତ ଭେଜିଟେବଲ୍ସ ଆମର ଯେଉଁ ପୋଇ ଆଉ ଆଳୁଟା, ତାକୁ ମଧ୍ୟ ପକେଇଦେବେ। ଏତେ ଫୁଟିବା ଯାଏଁ ଅପେକ୍ଷା କରୁଛ ମ୍ୟାଡ଼ାମ?
ଟେଷ୍ଟ ଲାଗିବ।
ଏଥିରେ ଆମର ପୋଇ ଆଳୁ ପଡ଼ିଗଲା। ସେଥିରେ ଟିକେ କଣ ପଡ଼ିବ?
ହଳଦୀ।
ସ୍ୱାଦ ଅନୁସାରେ ନମକ।
ଦେନ୍
ଦେନ୍ ତାର ମେନ୍ ହଉଛି ବେସର। ଏଇଟା ମାମାଙ୍କ ପାଇଁକା ସ୍ପେଶିଆଲି କରାହଉଛି। ମାମାଙ୍କର ଅର୍ଡର ଥିଲା ନା କଣ ଭାଉଜ? ମାମାଙ୍କର ଅର୍ଡର ଥିଲା ଏଠି ଆଜି ପୋଇ ବେସର ଖାଇବାରେ। ମାମାଙ୍କର ଆଜି ପୁରା ଅର୍ଡର ଥିଲା କି ପଖାଳରେ ଆମେ ଆଜି ସବୁ ପୁରା ଇଣ୍ଡିଆନ ଫୁଡ ଖାଇବା।
ଇଣ୍ଡିଆନ ଫୁଡ ନୁହଁ, ଦେଶୀ, ଯୋଉ କହନ୍ତିନି ଓଡିଆଙ୍କର ଦେଶୀ ପଖାଳ।
ଓ ଓଡିଆ ଫୁଡ ପୁରା।
ଦେଶୀ ଖାଦ୍ୟ।
ଦେଶୀ ଖାଦ୍ୟ, ବେସର ହେରିକା ସବୁ ପୁରା।
ବାସ୍ ଖାଲି ଟିକେ ଶାଗ ଭଜା ରହିଗଲା, ସଜନା ଶାଗ ଭଜା।
ତାକୁ ଏବେ ଘୋଡ଼େଇ ଦେବା, ଦେନ୍ କିଛି ସମୟ ଛାଡ଼ିଦେବେ, ଦେନ୍ ସେ ହେଇଯିବ। ହେଇସାରିଲା ପରେ ମୁଁ ଦେଖାଉଛି। ପୋଇ ବେସର ଭଜା ପୁରା ରେଡି ହେଇଗଲା। ଦେନ୍ ଆମର ଏବେ କଲରା ଭଜା ହବ। କଲରା ତା ଭିତରେ ଷ୍ଟଫିଂ ଦେଇ ଦେଇଛନ୍ତି। ହେଇଛି ବେସର ଯେଉଁ ଷ୍ଟଫିଂଟା ପୁରା ଭଲସେ ପୁରା ଦେଇ ଦେଇଛନ୍ତି। ଏବେ ସେଥିରେ ତେଲ ପକେଇକି ଟିକେ ଜଷ୍ଟ ଜିରା ପଡ଼ିଗଲା। ଏବେ ଆମେ ସବୁ କଲରାକୁ ସେଥିରେ ପକେଇଦେବା। ଧୀରେ ଧୀରେ ତାକୁ ଲଉଟେଇବେ, ନହେଲେ ଭାଙ୍ଗିଯିବ ଭାଉଜ, ଜାଣିଛ ନା ନାଇଁ? ଏଇଟା ଆମେ ଗୋଟା କଲରା ଖାଇବେ ନା, ବହୁତ ଟେଷ୍ଟି। କଲରା ଭଜା ପୁରା ରେଡି।
ସେଥିରେ ଆଉ ଟିକେ ତେଲ ଦେଇଦେବା।
ବାସ୍ ବାସ୍ ବାସ୍। ସେଇଥିରେ ଆମେ ଏକ୍ସଟ୍ରା ଆମର ଯେଉଁ କଲରା ଥିଲା ତାକୁ ମଧ୍ୟ ପକେଇଦେବା। ଏବେ ଆମର ବାଇଗଣ ଆଉ ଟମାଟୋଟା ଚକଡ଼ା ହବ। କି ବାସ୍ନା ହଉଛି!
ତୁ ଖାଇବୁ?
ତିନିଟା ଖଣ୍ଡେ କଞ୍ଚା ଲଙ୍କା ପଡ଼ିଗଲା। ତାପରେ ନାଳ ବୋଇଲେ। ପୁରା ଆମର ଖାଇବା ପୁରା ରେଡି। ପଖାଳ ଏଠି ଆମର କେତେ ସାରା ସବୁ ଆଇଟମ୍, ପୁରା ଆମର ଓଡ଼ିଆ ଫୁଡ୍ ହେଇଯାଇଛି, ଟେଷ୍ଟି ପୁରା। ଏବେ ଆମର ଆସିଗଲା ପୁରା ଟେଷ୍ଟି ଟେଷ୍ଟି ଓଡ଼ିଆ ଫୁଡ୍ ଖାଇବା। ପଖାଳ ସାଙ୍ଗକୁ ପୁରା ଦେଶୀ ଖାଦ୍ୟ କେତେ କ'ଣ ସବୁ ହେଇଯାଇଛି। ମୋର ଫେଭରାଇଟ୍ ଆଳୁ ମିକ୍ସଚରଟା ନିହାତି ଦରକାର ମୋର ପଖାଳରେ। ତ ପୁଣି ଆଉ ଥରେ ଆଳୁଟା ସିଝାଗଲା, ମିକ୍ସଚର ପଡ଼ିଛି। ଏଟା ପୋଇ ଆଳୁ ଭଜା, ଆଉ ଏଟା ଯୋଉ ଚକଟାଟା ହେଇଛି, ୱାଓ। ଏଟା ବଢ଼ିଟା, ଆଉ ଏଟା କଲରା। କଲରାଟା ମୁଁ ଖାଇବିନି, ତ ସେଥିପାଇଁ ଭାଉଜଙ୍କ ପାଖରେ ଥୋଇ ଦେଇଛି। ଆଉ ଯେତିକି ଜିନିଷ ମୁଁ ଖାଇବି ସେ ମୋ ପାଖରେ ଅଛି। ଆଳୁଟା ଚକଡ଼ା ହେଇନି ଯେ, ଖାଲି ମୁଁ ସେଥିରେ ମିକ୍ସଚରଟା ପକେଇ ନେଇ ଆସିଛି। ତୋରାଣୀ ତ ନିହାତି ପଡ଼ିବା ଦରକାର। ତମେ ଖାଇବ ନା ଖାଇବନି ଆଳୁ ଚକଟା? ମୋର ଆଳୁ ଚକଟା ଭାବିକି
ପାଟିରୁ ଲାଳ ବୋହିଯିବ।
ମତେ ମିକ୍ସଚର ଆଳୁ ଚକଟାଟା ଆଗ ଦରକାର, ପୁଣି ସେଥିରେ ଟିକେ ତୋରାଣୀ ପଡ଼ିବ। ଆହା, ଆଜିର ପୁରା କାକୁଡ଼ି ବି ପୁରା ସେମିତି ଚକଡ଼ା ହବ।
କାକୁଡ଼ି କେମିତି? ଲଙ୍କା ଦେବି?
ହୁଁ, ନିହାତି ଆଗ ଲଙ୍କା ପଡ଼ିକି ପୁରା ଟେଷ୍ଟି ବାଲା ଚକଡ଼ା ହବ। ଟେଷ୍ଟ କରିଦିଏ କେମିତି ହେଲା। ଏଥିରେ ଟିକେ ତେଲ ପଡ଼ିଛି, ପୁଣି ସୋରିଷ ତେଲ ନୁହଁ, ଆମର ସମସ୍ତଙ୍କୁ ଫୁଟା ତେଲ ଭଲ ଲାଗେ।
ଜଳିଯିବ।
ଫୁଟା ତେଲ ମିନ୍ସ କ'ଣ ଟିକେ ଭାଉଜ ଟିକେ କହିଦଉନି। ଏଇଟା ତ ଆମର
ଯୋଉଥିରେ କି ଛଣାଛଣି ପକୋଡ଼ି ଫକୋଡ଼ି ହେଇଥାଏ, ସେଇ ତେଲ ରଖିବ।
ସେଇ ତେଲଟା ଆମେ ରଖିଥାଉ, ସେଇଥିରେ ହିଁ ଆମେ ଇଏ କରୁ, ମାନେ ଆଳୁ ଭର୍ତ୍ତାରେ ଯୋଉ ଚକଡ଼ୁ ସେମିତି ଚକଡ଼ୁ, ତାର ଟେଷ୍ଟଟା ପୁରା ଅଲଗା ପ୍ରକାର।
ତୋରାଣି ଦିଆହବ ତା ଦେହରେ?
ହୁଁ, ତୋରାଣୀ ମୋର ଏଥିରେ ତୋରାଣୀ ବି ଦେଇନାହାନ୍ତି, ଏତେ କମ୍ ତୋରାଣୀ ଦେଇଛନ୍ତି। ତମ ତୋରାଣୀରୁ ଦିଅ, ମୋର ସରିଯିବ ନହେଲେ, ମୁଁ ଟିକେ ଲାଷ୍ଟକୁ ପିଇବି। ଆଉ ଟିକେ।
ହେଇଯିବ ନା ପୁରା ପାଣି କରିବ?
ସେତିକି ନାଇଁ, ସେତିକି ସେତିକି ସେତିକି।
ଯା।
ଜମିଲା।
ବାସ୍ନା ହେଇଗଲାଣି।
ହୁଁ, କି ରାଗ! ଆଜିର ଆମର ଖାଇବା ପୁରା ଜମିଲା।
ଷ୍ଟାର୍ଟିଂ ହଉ।
ହୁଁ, ନିଶ୍ଚୟ। ଟେଷ୍ଟି ଟେଷ୍ଟି ଖାଇବା ଆଜିର। ଭାତଟା ପୁରା ୱାନ୍ କ୍ଲାସ୍ ପାଗିଛି। ମୋ ଆଳୁ ମିକ୍ସଚର ଚକଟା ମାଇଣ୍ଡ ବ୍ଲୋଇଂ। ଏତେ ସବୁ ଆଉ କିଛି ଚକା ହଉନି ମତେ।
ଚକଟା ବଢ଼ିଆ ଲାଗୁଛି।
ତା ସାଙ୍ଗରେ ଆଳୁ ପାଣି, ସରି, ତା ସାଙ୍ଗରେ କାକୁଡ଼ି। ସବୁ ଟେଷ୍ଟ କରିଦବା। ସବୁ ମାଇଣ୍ଡ ବ୍ଲୋଇଂ।
ପଖାଳ ଜମିଗଲା।
ପଖାଳ ସବୁ ଏଇ ଓଡ଼ିଆ ଫୁଡ ହିଁ ନିହାତି ଦରକାର। ମତେ ମିକ୍ସଚର ଚକଟା ହିଁ ବେଶୀ ଭଲ ଲାଗୁଛି, କାରଣ ମୁଁ ବେଶୀ ମିକ୍ସଚର ଚକଟା ହିଁ ଖାଏ ପଖାଳ କଲେ ହେଲେ। Mind blowing. ଆଜିର ଖାଇବା ତ ପୁରା ଟେଷ୍ଟି ହେଇଗଲା। ଖାଇବା ସହିତ ଆଜିର ଭିଡ଼ିଓକୁ ମଧ୍ୟ ଆମେ ଏଇଠି ଏଣ୍ଡ କରିଦେଉଛୁ। I Hope ଆପଣଙ୍କୁ ଆମର ଏତେ ସାରା ଓଡ଼ିଆ ଫୁଡ୍ ଖାଇବା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ସେ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ କରି ମଧ୍ୟ କହିବେ ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ଆଉ ଏତେ ସାରା ଆଇଟମ୍ ଭିତରୁ କୋଉ ଖାଇବାଟା ବେଶୀ ଭଲ ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ।
ଖାଇବାଟା କେମିତି ହେଇଛି?
ରହୁଛୁ, ବାଏ ବାଏ। ଭାଉଜ, ବାଏ କହିଦିଅ।
ବାଏ।